ନମସ୍କାର। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ବାଲିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ରହିଛି ପଞ୍ଚମ ଶ୍ରେଣୀର ପ୍ରାକୃତିକ ସମ୍ପଦର ବ୍ୟବହାର, ଯେଉଁଥିରେ ଆମେ ଆଲୋଚନା କରିବା ଜଳ ସମ୍ପଦର ବ୍ୟବହାର ଓ ଅପଚୟ। ଲର୍ଣ୍ଣିଂ ଆଉଟକମ୍ ରହିଛି E502। ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଏବଂ ଖାଦ୍ୟ ଓ ଜଳ ପରି ମୌଳିକ ଆବଶ୍ୟକତା ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟା, ଯଥା କୃଷି କ୍ଷେତ୍ରରୁ ଉତ୍ପାଦିତ ସାମଗ୍ରୀ ରୋଷେଇ ଘର ପର୍ଯ୍ୟନ୍ତ, ଶସ୍ୟରୁ ରୁଟି ପ୍ରସ୍ତୁତ କରିବା, ବିଭିନ୍ନ କୌଶଳର ସଂରକ୍ଷଣ, ଜଳ ଉତ୍ସଗୁଡ଼ିକ ସନ୍ଧାନ ଓ ରକ୍ଷଣାବେକ୍ଷଣର କୌଶଳ ବର୍ଣ୍ଣନା କରିବା। ଯାହାର ଶିକ୍ଷଣ ଉଦ୍ଦେଶ୍ୟ ରହିଛି ଜଳ ଉତ୍ସଗୁଡ଼ିକ ବିଷୟରେ କହିବେ ଓ ଲେଖିବେ, ଜଳର ବ୍ୟବହାର ବିଷୟରେ କହିବେ ଓ ଲେଖିବେ, ଏହାର ଅପଚୟ ଓ ରକ୍ଷଣାବେକ୍ଷଣର କୌଶଳ କହିବେ ଓ ଲେଖିବେ। ଏଥିପାଇଁ ପ୍ରଥମ ଶିକ୍ଷଣ କାର୍ଯ୍ୟ ରହିଛି, ଆପଣମାନେ ପିଲାମାନଙ୍କୁ ଜଳର ଉତ୍ସଗୁଡ଼ିକର ଚିତ୍ର ଦେଖାଇ ଏହାର ନାମଗୁଡ଼ିକ ଆଲୋଚନା କରିବେ। ଯେପରି, ଆଚ୍ଛା ପିଲେ, ଏହି ଚିତ୍ରଟିରେ କ'ଣ ଦେଖୁଛ କହିଲ? ଭେରି ଗୁଡ୍, ପୋଖରୀର ଚିତ୍ର। ଆଚ୍ଛା, ଦ୍ୱିତୀୟ ଚିତ୍ରରେ? ହଁ, ଏହା ଏକ କୂଅର ଚିତ୍ର। ଆଚ୍ଛା, ତୃତୀୟ ଚିତ୍ରଟି ଦେଖିଲ ପିଲେ? ଭେରି ଗୁଡ୍, ନଳକୂପ। ଏହିପରି ଭାବେ ଆପଣ ଏହି ଚିତ୍ରଗୁଡ଼ିକ ପିଲାମାନଙ୍କୁ ଦେଖାଇ ଆଲୋଚନା କରିବେ, ଯେଉଁଥିରୁ ପିଲାମାନେ ଜଳ ଉତ୍ସଗୁଡ଼ିକ ସମ୍ପର୍କରେ ଜାଣିପାରିବେ। ଯେଉଁଥିରୁ ଆମେ ଜଳ ପାଉଛେ, ଯେଉଁଠାରୁ ଆମେ ଜଳ ପାଇପାରୁଛେ ବ୍ୟବହାର ପାଇଁ, ସେଗୁଡ଼ିକ ଜଳର ଉତ୍ସ ବୋଲି ପିଲାମାନେ ଅବଗତ ହେବେ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣ କ ସ୍ତମ୍ଭରେ ଜଳ ଉତ୍ସଗୁଡ଼ିକର ନାମ ଓ ଖ ସ୍ତମ୍ଭରେ ସେଗୁଡ଼ିକର ଚିତ୍ର ଦେଇ ଉପଯୁକ୍ତ ନାମ ସହ ଉପଯୁକ୍ତ ଚିତ୍ରକୁ ଯୋଡ଼ିବା ନିମନ୍ତେ ସୂଚନା ଦେବେ। ପିଲାମାନେ ଏହିପରି ଭାବେ ଏହି କାର୍ଯ୍ୟଟିକୁ ସମାପନ କରିବେ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣ ପିଲାମାନଙ୍କୁ ଜଳ ଆମର କେଉଁ କେଉଁ କାର୍ଯ୍ୟରେ ଲାଗେ ତାର ତାଲିକା କରିବା ପାଇଁ କହିବେ। ଏହାପରେ ଏହି ଚିତ୍ରଗୁଡ଼ିକ ପିଲାମାନଙ୍କୁ ଦେଖାଇବେ। ଆଚ୍ଛା ପିଲେ, ପ୍ରଥମ ଚିତ୍ରରେ ପିଲାଟି କ'ଣ କରୁଛି? ହଁ, ଗାଧଉଛି। ଦ୍ୱିତୀୟ ଚିତ୍ରରେ ରୋଷେଇ ହେଉଛି। ଆଚ୍ଛା, ଭେରି ଗୁଡ୍। ତୃତୀୟ ଚିତ୍ରରେ ପାଣି ପିଉଛି। ହଁ, ଠିକ୍ ଅଛି। ଚତୁର୍ଥ ଚିତ୍ର ସଫା ହେଉଛି। ଆଚ୍ଛା ପିଲେ, ଦେଖିଲ, ଏ ସବୁ ଜାଗାରେ ଜଳର ବ୍ୟବହାର ହେଉଛି ନା ନାହିଁ? ଭେରି ଗୁଡ୍, ସବୁ ଜାଗାରେ ଆମେ ଜଳର ବ୍ୟବହାର କରୁଛେ। ଆଚ୍ଛା, ତାହେଲେ କହିଲ ପିଲେ, ଆମେ କେଉଁ କେଉଁ ସବୁ କାର୍ଯ୍ୟରେ ଜଳର ବ୍ୟବହାର କରୁଛେ? ହଁ, ପିଇବା ପାଇଁ, ଗାଧୋଇବା ପାଇଁ, ରୋଷେଇ କରିବା ପାଇଁ, ଆଉ କ'ଣ? ସଫା କରିବା ପାଇଁ। ହଁ, କୃଷି କାର୍ଯ୍ୟରେ ମଧ୍ୟ ଆମେ ଜଳର ବ୍ୟବହାର କରୁଛେ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣମାନେ ପିଲାମାନଙ୍କୁ ଜଳର ଉତ୍ସଗୁଡ଼ିକର ଚିତ୍ର ଦେଖାଇବେ ଏବଂ ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପାନୀୟ ଉପଯୋଗୀ ସେଗୁଡ଼ିକୁ ଅଲଗା କରି ଲେଖିବା ପାଇଁ ସୂଚନା ଦେବେ। ଯେପରି ଏହି ଚିତ୍ରଗୁଡ଼ିକ ଆପଣମାନେ ପିଲାମାନଙ୍କୁ ଦେଖାଇବେ ଏବଂ ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପାନୀୟ ଉପଯୋଗୀ, କେଉଁଗୁଡ଼ିକର ଜଳ ଆମେ ପିଇପାରିବା, ସେ ସମ୍ବନ୍ଧରେ ଆପଣ ଆଲୋଚନା କରିବେ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣ ପିଲାମାନଙ୍କୁ ଜଳ ଅପଚୟ ସମ୍ବନ୍ଧୀୟ ବିଭିନ୍ନ ଚିତ୍ର ଦେଖାଇବେ ଏବଂ ଜଳ କିପରି ଅପଚୟ ହେଉଛି ସେ ସମ୍ବନ୍ଧରେ ଆଲୋଚନା କରିବେ। ଯେପରି, ଆଚ୍ଛା ପିଲେ, ଦେଖିଲ, ପ୍ରଥମ ଚିତ୍ରଟିରେ କୁନି ଝିଅଟି କ'ଣ କରୁଛି? ଭେରି ଗୁଡ୍, ବ୍ରସ୍ କରୁଛି। ଆଚ୍ଛା, ସେ ବ୍ରସ୍ କଲାବେଳେ ଦେଖିଲ ଆଉ କ'ଣ ଅଛି ସେଠି? ଆଉ କ'ଣ ଅଛି ଚିତ୍ରରେ ଦେଖ ତ। ନଳ ଖୋଲା ରଖିଦେଇଛି ନାଇଁ? ଯଦି ସେ ଟ୍ୟାପ୍ ଖୋଲା ରଖିଛି, ତାହେଲେ କେତେ ପାଣି ନଷ୍ଟ ହେଉଛି କହିଲ? Very good. ଦ୍ୱିତୀୟ ଚିତ୍ରଟିରେ ଦେଖ, ପାଣି ବହିଯାଉଛି। କ'ଣ ପାଇଁ? ହଁ, କାହିଁକିନା ତାର ବନ୍ଦ କରିବାକୁ କିଛି ଜାଗା ନାହିଁ, ଲକ୍ କରିବାକୁ କିଛି ସିଷ୍ଟମ୍ ସେଠି ନାହିଁ। ଆଚ୍ଛା, ତୃତୀୟ ଚିତ୍ରରେ? ଭେରି ଗୁଡ୍, ଆଞ୍ଜୁଳାରେ ଲୋକଟି ପାଣି ନେଉଛି ନାଇଁ କି? ଆଚ୍ଛା, ଚତୁର୍ଥ ଚିତ୍ରରେ ଦେଖିଲ, ପାଣି ପିଉଛି। କେଉଁଥିରେ ପାଣି ପିଉଛି? ଆଚ୍ଛା, ବାଲ୍ଟିରେ। ତମେମାନେ ବାଲ୍ଟିରେ ପାଣି ପିଅ? ଆଉ କେଉଁଥିରେ ପିଅ? ଗ୍ଲାସ୍ରେ। ଆଚ୍ଛା, ଯଦି ବାଲ୍ଟିରେ ପାଣି ପିଇବା ତାହେଲେ କ'ଣ ହେବ? ହଁ, ପାଣି ଏହିପରି ନଷ୍ଟ ହେବ। Very good. ତାହେଲେ ଏଇ ସମସ୍ତ ଚିତ୍ରରେ ଆମେ ଦେଖିଲେ କ'ଣ? ଜଳ ନଷ୍ଟ ହେଉଛି। ଆଚ୍ଛା, ଠିକ୍ ଅଛି। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣ ପିଲାମାନଙ୍କୁ ଜଳର ଅପଚୟ କିପରି ରୋକାଯାଇପାରିବ ସେ ସମ୍ବନ୍ଧରେ ବୁଝାଇବେ। ଏହି ଚିତ୍ରଗୁଡ଼ିକ ପିଲାମାନଙ୍କୁ ଦେଖାଇବେ। ଏଥିରୁ ଜଳ କିପରି ନଷ୍ଟ ହେଉଛି ଏବଂ କିପରି ଏହି ଜଳର ଅପଚୟକୁ ରୋକାଯାଇପାରିବ ସେ ସମ୍ପର୍କରେ ପିଲାମାନଙ୍କ ସହ ଆପଣ ଆଲୋଚନା କରିପାରିବେ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣ ପିଲାମାନଙ୍କୁ ଜଳ କେଉଁ ଉପାୟରେ ଅପଚୟ ହୁଏ ଏବଂ କିପରି ଏହାକୁ ରୋକାଯାଇପାରିବ ସେ ସମ୍ବନ୍ଧରେ ଲେଖିବା ପାଇଁ ସୂଚନା ଦେବେ। ପିଲାମାନେ ନିଜ ମନରୁ ଜଳ ନଷ୍ଟ ହେବାର ଉପାୟ ଏବଂ କିପରି ତାହାକୁ ରୋକାଯାଇପାରିବ ସେ ସମ୍ପର୍କରେ ଲେଖିବେ। ଏହାପରେ ଆପଣ ପିଲାମାନଙ୍କୁ ଏକ ପ୍ରକଳ୍ପ କାର୍ଯ୍ୟ ଦେବେ, ଯେଉଁଥିରେ ଆପଣ ପିଲାମାନଙ୍କୁ ଜଳର ଅପଚୟ କିପରି ରୋକାଯାଇପାରିବ ସେ ସମ୍ପର୍କରେ ସ୍ଲୋଗାନ ଲେଖିବା ପାଇଁ ସୂଚନା ଦେବେ। ଧନ୍ୟବାଦ।